ସ୍ୱାଧୀନକୁ ନେଇକି କଟକ ବୁଲିବା ପାଇଁ ଯାଇଥିଲି। ଜୋରରେ ବର୍ଷା ହେବାରୁ ମୋର ଗୋଟେ ଅସୁବିଧା ହେଇଗଲା। କ'ଣ ଅସୁବିଧା ହେଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇସ୍, ମୁଁ ହେଉଛି ରାହୁଲ। ମୁଁ ଏବେ ଗୋଟେ ସାଙ୍ଗ ଘରେ ବ୍ଲଗ ଷ୍ଟାର୍ଟ କରିଛି। ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ରଜ। ଯେହେତୁ ଆମେ ସବୁ ସାଙ୍ଗମାନେ ପ୍ଲାନ୍ କରିଛୁ କଟକ ଯିବୁ ବୁଲିବା ପାଇଁ। ଗାଇସ୍, ମୋର NS 160ର ଷ୍ଟକ୍ ଏକ୍ଜଷ୍ଟଟା ବାହାର କରିଦେଇଛି ଆଉ କୋଉ ଭଳିଆ ସାଉଣ୍ଡ ହେଉଛି ଆପଣମାନେ ଦେଖନ୍ତୁ। ତ ଗାଇସ୍, ଆପଣମାନେ ଦେଖିଲେ କୋଉ ଭଳିଆ ସାଉଣ୍ଡ ହେଉଛି। ତ ଫିଲହାଲ ମୁଁ ଏବେ ଆଦିଶ କତିକି ପଳେଇ ଆସିଛି କିଛିଟା ଫଟୋ ସୁଟ୍ କରିବା ପାଇଁ। ଏଠି ବଢ଼ିଆ ସେ ଫଟୋ ଉଠେଇ ହବ। ସ୍ୱାଧୀନ ମୋର ମିଶିକି ଫଟୋ ଉଠେଇ ଦେବୁ, ତାପରେ ଟିକେ ଯିବୁ ପାର୍କ ବୁଲିବା ପାଇଁ। ସ୍ୱାଧୀନ ମୋର ଫଟୋ ଉଠେଇ ବି ସରିଯାଇଥିଲା। ଏବେ ପଳେଇ ଆସିଛୁ ଟିକେ ପାର୍କ ଆଉ ସ୍ୱାଧୀନ ତାର ମହିଳା ମିତ୍ରକୁ ଟିକେ ଦେଖା କରିବା ପାଇଁ ଆସିଛି। କଣ କହିବି ସାଙ୍ଗମାନେ। ତ ଗାଇସ୍, ମୁଁ ଏବେ ପାର୍କକୁ ପଳେଇ ଆସିଛି, ଯାଉଛି ଏବେ ଭିତରକୁ। ଭିତରକୁ ବି ପଳେଇ ଆସିଛି ଆଉ ମୋର ଦି ଜଣ ଭାଇ ଦେଖା ହେଇଗଲେ। ମୋ ଭିଡ଼ିଓକୁ ବି ଏମାନେ ଦେଖନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା। ତ ଗାଇସ୍, ସ୍ୱାଧୀନ ତାର ପାର୍କରେ ମହିଳା ମିତ୍ରକୁ ଦେଖା କରିଦେଇଥିଲା। ଆମେ ଏବେ ଯାଉଛୁ କଟକ। ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ବର୍ଷା ବି ହଉଛି ଆଉ ମୋ ଗାଡ଼ିର ଯୋଉ ସାଉଣ୍ଡ ହଉଛି, ସତରେ ବହୁତ ବଢ଼ିଆ ଲାଗୁଥିଲା ଆଉ ରିଆକ୍ସନ ତ ପୁରା ଅଲଗା ପ୍ରକାର ଆସୁଥିଲା। ତ ଗାଇସ୍, ଆମେ କଟକ ବଡ଼ ମେଡିକାଲ ସାଇଡରେ ଏବେ ଫସି ଯାଇଛୁ। ବହୁତ ଜୋରରେ ବର୍ଷା ହେଲା, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଆସିକି ଗୋଟେ ଝୋପଡ଼ି ତଳେ ଠିଆ ହେଇଯାଇଛି। ବହୁତ ଜୋରରେ ବର୍ଷା ହଉଛି, ବହୁତ ଲୋକ ବି ଠିଆ ହେଇଛନ୍ତି, ଆଉ କିଛି କରିହବନି। ଜଷ୍ଟ ବର୍ଷା କମିଲା ତ ରାତି ବି ହେଇଯାଇଥିଲା। ମୁଁ ଏବେ ପଳେଇ ଆସିଲି ଗୁଗୁନି ଖାଇବା ପାଇଁ। ସ୍ୱାଧୀନ ମୋର ଟିକେ ଟିକେ ଗୁଗୁନି ଖାଇଦେଇକି ଏବେ ପଳେଇ ଆସିଲୁ ଘରକୁ। ତ ଆଜିର ମିନି ବ୍ଲଗ ଏତିକି, ଦେଖାହବ ନେକ୍ସଟ ବ୍ଲଗରେ। ବାଏ।